ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସୁନାର ରେଟ୍ ବହୁ ଆକାଶ ଛୁଆଁ ହୋଇଯାଇଥିଲା। ଦୀପାବଳିରେ ଆପଣମାନେ ଭାବୁଥିଲେ ସୁନାର ରେଟ୍ କମିବ କମିବ, କିନ୍ତୁ ଆକାଶ ଛୁଆଁ ହୋଇଯାଇଥିଲା। କିନ୍ତୁ ଏବେ ଦୀପାବଳି ପରେ, ଦୀପାବଳି ଦିନ ସୁନା ରେଟ୍ ବହୁତ ଆକାଶ ଛୁଆଁ ହେଇଥିଲା, ଧନତେରସରେ ଆପଣମାନେ ଦେଖିଥିଲେ। ତ ଏବେ କିନ୍ତୁ ଦୀପାବଳି ପରେ ଟିକିଏ ଆଶ୍ୱସ୍ତି ମିଳୁଛି, ମାନେ ସୁନାର ରେଟ୍ ଖସିଯାଇଛି। ରକେଟ୍ ବେଗରେ ଖସୁଛି ସୁନାର ଦର। ରକେଟ୍ ବେଗରେ ସୁନାର ଦର ଖସିବାକୁ ଖସୁଛି। ଆପଣମାନେ ଜାଣିଥିବେ ସୁନାର ଦରରେ ନିଆଁ ଭାଙ୍ଗିଲା ସବୁ ରେକର୍ଡ଼, ଯେଉଁଟାକୁ ମୁଁ ପୂର୍ବରୁ ଭିଡ଼ିଓ ବନେଇଥିଲି ଦୀପାବଳିରେ, ଯେଉଁଥିରେ ସୁନାର ଦର ପୁରା ନିଆଁ ହୋଇଯାଇଥିଲା, ଯେଉଁଥିରେ 24 କ୍ୟାରେଟର ସୁନା 1,25,000 ଥିଲାବେଳେ 22 କ୍ୟାରେଟର ସୁନା 1,13,800 ଟଙ୍କା ଥିଲା। କିନ୍ତୁ ଏବେ ସୁନାର ଦର ରକେଟ୍ ଭଳି ତଳକୁ ଖସିଛି ଏବଂ କେତେ କ'ଣ ତା'ର ଖସିଛି ଏବଂ ଏବେ ଯେଉଁ ରେଟ୍ ରହିଛି କେତେ ଅଛି ଏବଂ ଆଗକୁ କେତେ କ'ଣ ଖସିବ, ମୁଁ ସେଇ ରିଲେଟେଡ଼୍ ଏଇ ଭିଡ଼ିଓଟି, ତ ସେଇ ରିଲେଟେଡ଼୍ ଏଇ ଭିଡ଼ିଓରେ ଆଜି ମୁଁ ଡିସ୍କସନ୍ କରିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନେ ଯେଉଁ ପୂର୍ବରୁ ରେଟ୍ ଥିଲା, ଆପଣମାନେ ଜାଣୁଛନ୍ତି, ରକେଟ୍ ବେଗରେ ଖସିଲା ସୁନା ଦର, ରକେଟ୍ ବେଗରେ ଖସିଲା ସୁନା ଦର ଏବଂ ଖୁସି ଖବର, ଖସୁଛି ସୁନା ରୁପା ଦର। ସୁନା ରୁପା ଦୁଇଟି ଯାକର ଦର ଆସ୍ତେ ଆସ୍ତେ ଖସୁଛି। ଦୀପାବଳି ପରେ ତଳମୁହାଁ ସୁନା, ଭାଙ୍ଗିଲା 12 ବର୍ଷର ରେକର୍ଡ଼। ଅଲରେଡ଼ି ସେଇଟା ମୁଁ କହିଥିଲି, 12 ବର୍ଷର ରେକର୍ଡ଼ ଭାଙ୍ଗିଥିଲା, ମାନେ ରେଟ୍ ବଢ଼ିବାରେ ବି 12 ବର୍ଷର ରେକର୍ଡ଼ ଏବଂ ରେଟ୍ କମିବାରେ ବି 12 ବର୍ଷ ରେକର୍ଡ଼। ମାନେ 12 ବର୍ଷ ରେକର୍ଡ଼ ମାନେ ଗୋଟିଏ ଦିନରେ ଆପଣମାନେ ଜାଣିଥିବେ 4 କି 5 ହଜାର ଟଙ୍କା ଖସିଛି, ଯେଉଁଟା ହେଉଛି 12 ବର୍ଷ ଭିତରେ ଏମିତି କେବେ ହେଇନଥିଲା। ଆହୁରି ବି କମିବ ଦାମ, ପରବର୍ତ୍ତୀ ସମୟରେ ଆହୁରି ସୁନାର ଦାମ କମିବେ। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଟିକେ ରହିଯାଆନ୍ତୁ, ସୁନାର ଦାମ କମିଯାଉ, ଆପଣ କିଣିପାରିବେ। ଆହୁରି କମିବ। ଆପଣମାନେ ଜାଣିଥିବେ ଅକ୍ଟୋବର 17, ବୁଝିପାରିଲେ? ମୁଁ ଏବେ ଗୋଟେ ଗ୍ରାଫ୍ ଆପଣଙ୍କୁ ଦେଉଛି, ଦେଖନ୍ତୁ। ଅକ୍ଟୋବର 17ରେ ଯେଉଁ ଆପଣଙ୍କର 22 କ୍ୟାରେଟ୍ ସୁନା ଥିଲା, 10 ଗ୍ରାମ ପିଛା ଯେଉଁଟା ହେଉଛି 2,21,700 ଥିଲା, ବୁଝିପାରିଲେ? ତାପରେ ଅକ୍ଟୋବର 19 ସେଇଠି ହେଉଛି ପିକ୍ ଧରିଲା, ବୁଝିପାରିଲେ? ଅକ୍ଟୋବର 17ରେ 2,21,700 ଥିଲା, ସେଠି ହେଉଛି ପିକ୍ ଧରିଲା। ତାପରେ ଅକ୍ଟୋବର 19ରେ 2,19,950 ହେଲା। ଅକ୍ଟୋବର 20ରେ 2,19,800 ଟଙ୍କା ହେଲା। ଅକ୍ଟୋବର 21ରେ, ସରି, 2 ଲକ୍ଷ କହୁଛି, 1 ଲକ୍ଷ, ସରି, ଭୁଲ ହେଇଗଲା ମୋର। 1,21,700 ଥିଲା, 1,19,950 ହେଲା, 1,19,800 ହେଲା। ଅକ୍ଟୋବର 21ରେ 1,19,700 ହେଲା ଏବଂ ଅକ୍ଟୋବର 22ରେ 1,15,400 ଟଙ୍କା ହେଲା ଏବଂ ଅକ୍ଟୋବର 23ରେ 1,14,600 ଟଙ୍କା 50 ଟଙ୍କା, ବୁଝିପାରିଲେ? ତ ଅକ୍ଟୋବର 23, ଆଜି ଅକ୍ଟୋବର 24, ଅକ୍ଟୋବର 24ରେ 1 ଲକ୍ଷ 10 12 ହଜାର ହେଇଯାଇଛି, 1,12,000 ହେଇଯାଇଛି। ତ ଲଗଭଗ ଆପଣଙ୍କ ଚାହୁଁଛନ୍ତି ପୁରା 10,000 ଟଙ୍କା ସୁନାର ଦାମ ଖସିଛି। ଏବଂ ଆପଣ ଜାଣୁଛନ୍ତି ଯେଉଁ ଅକ୍ଟୋବର 21 22ରେ 4ରୁ 5 ହଜାର ଟଙ୍କା ସୁନାର ରେଟ୍ ଖସିଥିଲା, ଯେଉଁଟାକି 12 ବର୍ଷର ରେକର୍ଡ଼ ଭାଙ୍ଗିଛି। ପରବର୍ତ୍ତୀ ସମୟରେ ମଧ୍ୟ ସୁନାର ରେଟ୍ ଖସିବାକୁ ଯାଉଛି, ଆହୁରି ମଧ୍ୟ ସୁନାର ରେଟ୍ ଖସିବ। ଆପଣମାନେ ଜାଣନ୍ତି ଦୀପାବଳି 24 କ୍ୟାରେଟର ସୁନା ଦାମ ହେଇଥିଲା ହେଉଛି 1,25,000 ଟଙ୍କା। କେତେ? 1 ଲକ୍ଷ 25ରୁ 30 ହଜାର ମଧ୍ୟରେ ହେଇଲା, ଯେଉଁଠିକି ଅକ୍ଟୋବରରେ 4% ବୃଦ୍ଧି ହେଇଥିଲା। ରେକର୍ଡ଼ ମାସ, ସବୁଠାରୁ ରେକର୍ଡ଼ ମାସ ହେଇଥିଲା ଅକ୍ଟୋବରରେ, 4% ବଢ଼ିଥିଲା। 5 ଦିନରେ ସେଠି ହେଉଛି 5 ହଜାର ଟଙ୍କା ବଢ଼ିଥିଲା, ମୁଁ ଭିଡ଼ିଓ ବନେଇଥିଲି। ଗତ 6 ମାସରେ 30% ଉଚ୍ଚା ହେଇଥିଲା, ବୁଝିପାରିଲେ? ଯେଉଁଟାକି ଏପ୍ରିଲରେ ଥିଲା 82,900 ଟଙ୍କା, ଏବେ ସେଇଟା ହେଉଛି 1,25,000 ହେଇଥିଲା। ଏବେ କିନ୍ତୁ ସେଇଟା କମିଯାଇଛି। ଆଜିର ଦାମ ହେଉଛି 1,12,000 ଟଙ୍କା ସୁନାର ଦାମ। ସୁନା କିଣିବା ପୂର୍ବରୁ ଚେକ୍ କରନ୍ତୁ ଆଜିର ଦାମ, ବୁଝିପାରିଲେ? ତ ଏବେ କିନ୍ତୁ ରୂପା ଭଳି ସେଇଭଳିଆ ରୂପା ମଧ୍ୟ, ଯେଉଁଟାକି ଆପଣ ଜାଣିଥିବେ 2 ଲକ୍ଷ ପାଖାପାଖି ହେଇଯାଇଥିଲା, ବୁଝିପାରିଲେ? 2 ଲକ୍ଷ କେତେ? ଗୋଟେ କେଜିର ସୁନାର ଦାମ ହେଉଛି, ସରି, ରୂପାର ଦାମ ଆମର ହେଇଥିଲା 2 ଲକ୍ଷ ପାଖାପାଖି, ମାନେ ଲକ୍ଷେ 90 କି 95 ଥିଲା ସାୟଦ, ନା 2 ଲକ୍ଷ ହେଇଥିଲା। କିନ୍ତୁ ଏବେ ସେଇଟା କମିଯାଇଛି, ଯାହାର ପ୍ରାଇସ୍ ହେଉଛି ପାର୍ ଗ୍ରାମ ହେଉଛି 171 ଟଙ୍କା ଏବଂ କେଜି ଯଦି ଆପଣ ଆଣିବେ ତାହେଲେ 1,88,000 ଟଙ୍କା ପ୍ରାଇସ୍ ରହିଛି। ତ ଆପଣମାନେ ବୁଝିପାରିଲେ ସୁନାର ଦାମ ବହୁତ ପିକ୍ ରହିଲା। ଆପଣ ଭାବୁଥିଲେ ଦୀପାବଳିରେ କମିବ କମିବ, କିନ୍ତୁ ଦୀପାବଳିରେ ବହୁତ ପିକ୍, ଯେଉଁ ଆପଣ ଧନତେରସ କଲା ସବୁ ବହୁତ ପିକ୍ ରହିଲା, 1,25,000 ସବୁଠୁ ରେକର୍ଡ଼ ଭାଙ୍ଗିଥିଲା। ବଟ୍ ଆଜିକା ଡେଟ୍ ଅନୁସାରେ ପ୍ରାୟତଃ 10-12 ହଜାର ଟଙ୍କା ସୁନାର ରେଟ୍ କମିଯାଇଛି, ବୁଝିପାରିଲେ? ଯେଉଁଟାକି 12 ବର୍ଷର ରେକର୍ଡ଼ ଭାଙ୍ଗି ସାରିଛି ଏବଂ ରୂପାର ଦାମ ମଧ୍ୟ କମିଯାଇଛି। ସେମିତି ଆହୁରି ମଧ୍ୟ ଆଗକୁ କମିବାକୁ ଯାଉଛି। ତେଣୁ ଏଭଳି ପରିସ୍ଥିତି ଆପଣ ସୁନା କିଣନ୍ତୁ ନାହିଁ, ଟିକେ ଅପେକ୍ଷା କରନ୍ତୁ, କମିଲା ପରେ ଆପଣ କିଣିବେ। ଲକ୍ଷେ ପାଖାପାଖି ହେବାର ଚାନ୍ସ ଅଛି, ଲକ୍ଷେ 5 ଲକ୍ଷ ପାଖାପାଖି ହେବାର ଚାନ୍ସ ଅଛି, ସେତେବେଳେ ଆପଣ ସୁନା କିଣିବେ। ଏବେ।
ୱେଟ୍ ଟିକେ କରିଯାଆନ୍ତୁ। ତ ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା ଯେ ସୁନାର ଦାମ କେମିତି ତଳକୁ ତଳମୁହାଁ ହେଲା, ପୁରା ରକେଟ୍ ବେଗରେ କେମିତି ଖସୁଛି ସୁନା ଏବଂ ରୂପାର ଦାମ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ପାରିଛି ଏବଂ ଆପଣ ମଧ୍ୟ ଭଲ ଭାବରେ ବୁଝିପାରିଛନ୍ତି। ଯଦି କିଛି ବି କମେଣ୍ଟ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଆଣିବି। ତ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଏମିତି ସପୋର୍ଟିଂ କରନ୍ତୁ, ଏମିତି keep watching, keep supporting my channel. Thank you, ଧନ୍ୟବାଦ, ରହୁଛି।